ଶୁଭେଚ୍ଛା ନାଁରେ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଲେ ଅରୁଣ ସାହୁ। କାହିଁକି ରାଜ୍ୟରେ ବଦଳିଲା ବିଜେଡି ସରକାର, କାରଣ ରଖିଲେ ଅରୁଣ। ଅର୍ଥନୈତିକ ଦୁର୍ଗତି ପାଇଁ କିଏ ଦାୟୀ? କୁହୁଳୁଛି ପାଣ୍ଡିଆନ ଦମ୍ପତି ଧୂଆଁ, କାହିଁକି ଚୁପ୍ ବିଜେଡି ସୁପ୍ରିମୋ? ଭବିଷ୍ୟତ ଯାତ୍ରାକୁ ନେଇ କାହିଁକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନବୀନ? ଏଭଳି ଅନେକ ପ୍ରଶ୍ନକୁ ନେଇ ପରୋକ୍ଷରେ ନବୀନ, ପାଣ୍ଡିଆନ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଅରୁଣ ସାହୁ। ଖବର ମୁତାବକ, ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ ଓ ଚାପ ସୃଷ୍ଟି କରିବା ପାଇଁ ଯେମିତି ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ପାଣ୍ଡିଆନ ଦମ୍ପତିଙ୍କ ନବୀନ ନିବାସରୁ ରହସ୍ୟମୟ ଦୂରତ୍ୱ ଓ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ମହିଳା ବ୍ରିଗେଡର ଅଚାନକ ସକ୍ରିୟତା ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଆଉ ଏହି ସୁଯୋଗକୁ ହାତଛଡ଼ା ନ କରି ମନରେ ଥିବା ସମସ୍ତ ବିଷକୁ ଶୁଭେଚ୍ଛା ମାଧ୍ୟମରେ ବିଜେଡି ଶିବିରରେ ଖେଳାଇ ଦେଇଛନ୍ତି ଅରୁଣ ସାହୁ। ଅରୁଣ ଲେଖିଛନ୍ତି, ରାଜ୍ୟରେ ବିଜେଡି ସରକାର ବଦଳିବାର କାରଣ ଲୋକଙ୍କ ଅର୍ଥନୈତିକ ଦୁର୍ଗତି ଯୋଗୁଁ ଅନାସକ୍ତ। ଆଉ ଏଥିପାଇଁ କିଏ ଦାୟୀ? ଯେଉଁମାନେ ଦାୟୀ ତାଙ୍କୁ ଏଇମାନେ ଅର୍ଥାତ୍ ଲୋକମାନେ ହିଁ ଦାୟିତ୍ୱ ଦିଅନ୍ତି ଏବଂ ଦାୟିତ୍ୱ ଦେଇସାରି ଆଶ୍ୱସ୍ତ ହୁଅନ୍ତି। କେବେ ଯଦି ଅନାସକ୍ତ ହୁଅନ୍ତି ତେବେ ବଦଳେଇ ଦିଅନ୍ତି, ମାତ୍ର ଅଦଳ ବଦଳରେ ଦାୟୀମାନେ ଖସି ଯାଆନ୍ତି ବୋଲି ଲେଖି ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାଣା କରିଛନ୍ତି ଅରୁଣ। କେବଳ ଏତିକି ନୁହେଁ, ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରି ନେଇ ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିବା ବେଳେ ନବୀନ କିନ୍ତୁ ନୀରବ ସାଜିଛନ୍ତି। ପରୋକ୍ଷରେ ଏହି ପ୍ରସଙ୍ଗ ଉଠାଇ ଅରୁଣ ଆହୁରି ଲେଖିଛନ୍ତି, ଆଶା ଆଶଙ୍କାରେ ଭବିଷ୍ୟତର ଯାତ୍ରା ପାଇଁ ଆଜି କାହିଁକି ସିଏ କନଫ୍ୟୁଜ୍? ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଜୀବନର ପ୍ରତିଟି ମୋଡ଼ରେ ଆସେ। ଯେଉଁମାନେ ସରଳ ସମାଧାନର ସୂତ୍ର ଖୋଜି ବାହାର କରିବାରେ ସମର୍ଥ ହୁଅନ୍ତି, ସେହିମାନେ ହିଁ ସଫଳ ହୁଅନ୍ତି ବୋଲି ନବୀନଙ୍କୁ ପରାମର୍ଶ ଦେଇଛନ୍ତି ଅରୁଣ। ତେବେ ଅରୁଣଙ୍କ ଏହି ଶୁଭେଚ୍ଛାର ବାର୍ତ୍ତା ବିଜେଡିରେ କି କମ୍ପନ ସୃଷ୍ଟି କରୁଛି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।